ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ରୁଦ୍ରାକ୍ଷର ସୃଷ୍ଟି ବିଷୟରେ ଜାଣିଥିଲୁ। ଆଜି ଆମେ ଜାଣିବା ରୁଦ୍ରାକ୍ଷର ମହତ୍ତ୍ୱ ବିଷୟରେ, ଅର୍ଥାତ୍ ରୁଦ୍ରାକ୍ଷ ଧାରଣ କଲେ କ'ଣ ଲାଭ ମିଳିଥାଏ, ସେ ଲାଭ ବିଷୟରେ ଜାଣିବା। ଆଉ କାହାରି କଥା ଦେଖିବାନି, ସାକ୍ଷାତ ଶିବ ପୁରାଣରେ ଶିବ କ'ଣ କହିଛନ୍ତି ତାକୁ ଦେଖିବା। ତେଣୁ ଆସନ୍ତୁ ଦେଖିବା ଏ ରୁଦ୍ରାକ୍ଷର ମହତ୍ତ୍ୱ କ'ଣ।
ରୁଦ୍ରାକ୍ଷ ଧାରଣର ଅକାର ଫଳ ଏବଂ ମହତ୍ତ୍ୱ ବିଷୟରେ ସାକ୍ଷାତ ଶିବ ହିଁ କହିଛନ୍ତି କି ହସ୍ତେଶ୍ଚ ଶିରସି କଣ୍ଠେ ଚ କର୍ଣ୍ଣୟୋ ମସ୍ତକେ ତଥା ରୁଦ୍ରାକ୍ଷಂ ଧାରୟଦ୍ୟସ୍ତୁ ସ ରୁଦ୍ରୋ ନାତ୍ର ସଂଶୟଃ। ଅର୍ଥାତ୍ ହାତରେ, ହୃଦୟରେ, କାନରେ ଏବଂ ମସ୍ତକରେ ଯିଏ ରୁଦ୍ରାକ୍ଷକୁ ଧାରଣ କରିଥାଏ, ସେ ନିଃସନ୍ଦେହ ଶିବ ସ୍ୱରୂପ ହିଁ ହୋଇଥାଏ। ପୁରୁଷାଣାಂ ୟଥା ବିଷ୍ଣୁଃ ଗ୍ରହାଣାಂ ଚ ୟଥା ରବିଃ ନଦୀନାಂ ତୁ ୟଥା ଗଙ୍ଗା ମୁନୀନାಂ କଶ୍ୟପୋ ୟଥା ଉଚ୍ଚୈଶ୍ରବା ୟଥା ସ୍ୱାନାಂ ଦେବାନାಂ ଈଶ୍ୱରୋ ୟଥା ଦେବୀନାಂ ତୁ ୟଥା ଗୌରୀ ତଦ୍ୱୈ ଶ୍ରେଷ୍ଠମିଦಂ ଭବେତ୍। ଅର୍ଥାତ୍ ଯେମିତି ପୁରୁଷମାନଙ୍କ ମଧ୍ୟରେ ବିଷ୍ଣୁ, ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ମୁନିମାନଙ୍କ ମଧ୍ୟରେ କଶ୍ୟପ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ଦେବତାମାନଙ୍କ ମଧ୍ୟରେ ମହାଦେବ, ଦେବୀମାନଙ୍କ ମଧ୍ୟରେ ଗୌରୀ, ସେହିପରି ରୁଦ୍ରାକ୍ଷ ହେଉଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ନାତଃ ପରତରಂ ସ୍ତୋତ୍ରಂ ନାତଃ ପରତରಂ ବ୍ରତಂ ଅକ୍ଷୟ ୟେଷୁ ଚ ଦାନେଷୁ ରୁଦ୍ରାକ୍ଷସ୍ତୁ ବିଶିଷ୍ୟତେ। ଯେଉଁଠି ସ୍ତୋତ୍ରଠାରୁ ଉପରେ, ବ୍ରତଠାରୁ ମଧ୍ୟ ଉପରେ, ଦାନ ଏବଂ ନାଶ ନ ହେଲେ ମଧ୍ୟ ଏହି ରୁଦ୍ରାକ୍ଷ ସବୁଠାରୁ ବିଶେଷ ଅଟେ। ୟସ୍ୟ ଭାଲେ ବିଭୂତିର୍ନ ମାଙ୍ଗେ ରୁଦ୍ରାକ୍ଷ ଧାରଣಂ ଶମ୍ଭୁର୍ଭବନେ ପୂଜା ନ ସ ବିପ୍ର ସୋପଚାଧମଃ। ଯେଉଁ ବିପ୍ର ମସ୍ତକରେ ବିଭୂତି, ଅଙ୍ଗରେ ରୁଦ୍ରାକ୍ଷ ନଥାଏ ଏବଂ ଶିବ ମନ୍ଦିର ଯାଇ ମଧ୍ୟ ପୂଜା କରିନଥାଏ, ସେ ସବୁଠାରୁ ନୀଚ ବିପ୍ର। ଏଠାରେ ବିପ୍ରର ଅର୍ଥ ସଂସ୍କାର ହୋଇଥିବା ମାନବ, ଅର୍ଥାତ୍ ଉପନୟନ ହୋଇଥିବା ମାନବ। ବେଦେଶ୍ଚତୁର୍ଭିଃ ୟତ୍ ପୁଣ୍ୟಂ ପୁରାଣ ପଠନେନ ଚ ୟତ୍ ତୀର୍ଥ ସେବନେନ ଏବ ବିଦ୍ୟାଦିଭିସ୍ତଥା ୟତ୍ ପୁଣ୍ୟಂ ଲଭତେ ସୋଦ୍ୟ ରୁଦ୍ରାକ୍ଷସ୍ୟ ତୁ ଧାରଣାତ୍। ଯାହା ଚାରି ବେଦର ଫଳ, ତୀର୍ଥ ଏବଂ ସବୁ ବିଦ୍ୟାର ଫଳ, ଆଉ ସେହି ଫଳକୁ ରୁଦ୍ରାକ୍ଷ ଧାରଣ କଲେ ଶୀଘ୍ର ପ୍ରାପ୍ତି ହୋଇଥାଏ। ପ୍ରୟାଣ କାଲେ ରୁଦ୍ରାକ୍ଷಂ ବନ୍ଧୟିତ୍ୱା ମ୍ରିୟେଦ୍ୟଦି ସ ରୁଦ୍ରତ୍ୱମବାପ୍ନୋତି ପୁନର୍ଜନ୍ମ ନ ବିଦ୍ୟତେ। ରୁଦ୍ରାକ୍ଷಂ ଧାରୟେତ୍ କଣ୍ଠେ ବାହୁର୍ବା ମ୍ରିୟତେ ୟଦି କୁଲେ ଏକବିଂଶତିମୁତ୍ତାର୍ୟ ରୁଦ୍ରଲୋକେ ବସେନ୍ନରଃ। ମରିବା ସମୟରେ ଯଦି କେହି ରୁଦ୍ରାକ୍ଷ ଧାରଣ କରି ମରିଥାଏ, ସେ ପୁନର୍ଜନ୍ମ ନ ହୋଇ ରୁଦ୍ରଲୋକକୁ ଯାଇଥାଏ। ଯଦି କଣ୍ଠ ଏବଂ ଭୁଜରେ ରୁଦ୍ରାକ୍ଷ ଧାରଣ କରି ମରିଥାଏ, ତେବେ ତାର 21 କୂଳ ବା ବଂଶ ରୁଦ୍ରଲୋକରେ ବାସ କରିଥାନ୍ତି। ବ୍ରାହ୍ମଣୋ ବାପି ଚାଣ୍ଡାଲୋ ନିର୍ଗୁଣଃ ସଗୁଣୋପି ଚ ଭସ୍ମ ରୁଦ୍ରାକ୍ଷଧାରୀ ୟଃ ସ ଦେବତ୍ୱಂ ଶିବಂ ବ୍ରଜେତ୍। ବ୍ରାହ୍ମଣ ୟା ଚଣ୍ଡାଳ, ନିର୍ଗୁଣ ୟା ସଗୁଣ, ଯିଏ ବି ହୋଇଥାଉ, ରୁଦ୍ରାକ୍ଷର ଭସ୍ମ ଧାରଣ କରିବା ମାନବ ଶିବତ୍ୱକୁ ହିଁ ପ୍ରାପ୍ତ କରିଥାଏ। ରୁଦ୍ରାକ୍ଷ ଧାରକୋ ଭୂତ୍ୱା ୟତ୍କିଞ୍ଚିତ୍ କର୍ମ ବୈଦିକಂ କୁର୍ବନ୍ତି ବିପ୍ର ସଦା ଭକ୍ତ୍ୟା ସହ ୟାପ୍ନୋତି ତତ୍ଫଲମ୍। ଯେଉଁ ବ୍ରାହ୍ମଣ ରୁଦ୍ରାକ୍ଷ ଧାରଣ କରି ବେଦ ଅନୁସାରେ କର୍ମ କରିଥାଏ, ସେ ବହୁ ପୁଣ୍ୟ କମାଇଥାଏ। ରୁଦ୍ରାକ୍ଷ ମାଲିକାಂ କଣ୍ଠେ ଧାରୟେତ ଭକ୍ତିବର୍ଜିତଃ ପାପକର୍ମା ତୁ ୟୋ ନିତ୍ୟಂ ସ ମୁକ୍ତଃ ସର୍ବବନ୍ଧନାତ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ଭକ୍ତି ରହିତ ହୋଇ ମଧ୍ୟ କଣ୍ଠରେ ରୁଦ୍ରାକ୍ଷ ମାଳା ଧାରଣ କରିଥାଏ, ସେ ପାପ କରିଥିଲେ ମଧ୍ୟ ପାପରୁ ମୁକ୍ତ ହୋଇଥାଏ। ରୁଦ୍ରାକ୍ଷ ଅର୍ପିତ ଚେତା ୟୋ ରୁଦ୍ରାକ୍ଷସ୍ତୁ ବୈ ଧୃତଃ ଅସୌ ମହେଶ୍ୱରୋ ଲୋକେ ନମସ୍ୟଃ ସ ତୁ ଲିଙ୍ଗବତ୍। ଅବିଦ୍ୟୋ ବା ସବିଦ୍ୟୋ ବା ରୁଦ୍ରାକ୍ଷସ୍ୟ ତୁ ଧାରଣାତ୍ ଶିବଲୋକେ ପ୍ରପଦ୍ୟନ୍ତେ କୀଟକେ ଗର୍ଦ୍ଦଭୋ ଯଥା। ଅର୍ଥାତ୍ ଯିଏ ରୁଦ୍ରାକ୍ଷକୁ ଚିତ୍ତ ଅର୍ଥାତ୍ ମନ ଲଗାଇ ଧାରଣ କରିଥାଏ, ସେହି ଶିବଭକ୍ତ ଶିବଲୋକରେ ଶିବଙ୍କ ସମାନ ନମସ୍କାର ପାଇଥାଏ। ଅବିଦ୍ୟାବାଲା କିମ୍ବା ବିଦ୍ୟାବାଲା ହେଉ, ସମସ୍ତେ ଶିବଲୋକକୁ ପ୍ରାପ୍ତ ହୋଇଥାନ୍ତି, ଯେମିତି କୀଟକ ଦେଶରେ ଗଧ ମୁକ୍ତ ହୋଇଥିଲା।
ତେବେ ଆପଣମାନେ ଜାଣିଲେ ରୁଦ୍ରାକ୍ଷର ମହତ୍ତ୍ୱ ବିଷୟରେ। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ। ଏହାପରେ ଆମେ ଦେଖିବା ଏ ରୁଦ୍ରାକ୍ଷକୁ କେଉଁମାନେ ଧାରଣ କରିବେ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ଆମେ ରୁଦ୍ରାକ୍ଷକୁ ଧାରଣ କରିପାରିବା କି? ବହୁତ ଝିଅମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥାଏ କି ଆମେମାନେ ରୁଦ୍ରାକ୍ଷ ଧାରଣ କରିପାରିବା କି? ତେଣୁ ୟା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଏ ରୁଦ୍ରାକ୍ଷକୁ କେଉଁମାନେ ଧାରଣ କରିପାରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।